ନମସ୍କାର। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଅକ୍ଷୟ, ଯାହା କେବେ କ୍ଷୟ ହୁଏ ନାହିଁ। ଆଜିର ଦିନରେ ଯେଉଁ କାର୍ଯ୍ୟଟି ଆରମ୍ଭ କରାଯାଏ, ତାହା ସଫଳ ହୁଏ ବୋଲି ଲୋକମାନ୍ୟତା ରହିଛି। ଆଜିର ଦିନଠାରୁ ରଥଗଢ଼ା କାର୍ଯ୍ୟ ଆରମ୍ଭ ହୁଏ। କୃଷକମାନେ ଅଖିମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ଆଜିର ଏହି ଶୁଭ ଅବସରରେ ଆପଣମାନଙ୍କ ପାଇଁ ଗୋଟେ ଛୋଟ କବିତାଟିଏ। କବିତାର ଶୀର୍ଷକ ହେଉଛି ଚାଷ। ଏ କବିତାଟିକୁ ରଚନା କରିଛନ୍ତି ଚିତ୍ତରଞ୍ଜନ ପଧାନ। କବିତାର ଭାଷା ହେଉଛି ସମ୍ବଲପୁରୀ। ତେବେ ଚାଲନ୍ତୁ କବିତାଟିକୁ ଶୁଣିବା। ଚାଷ। ବାପା, ଢଲ୍ଲା ବୟସାର କେତେ ଖଟବ ଯେ ଠି ଠି କରାତି ପିଠ ଦେଖେଇ ଝରଝରି ବର୍ଷା ନ ଭିଜି ହାଡ଼ ଭଙ୍ଗା ଶୀତ ସହେବାର ବୟସ ଅଛି କେଁ? ତମର ଅପାରୁ ହେବାର ଆଗନୁ ଚାଲ ତ ଦେଖେଇଦେବ ଗାଁ ପାଖର ଡୁଲି, ଖଲଖଲଉଥିବାର ବାହାଲ, ଗୀତ ଗୀତଉଥିବା ଗୁର୍ଡା, ଆମର୍ ତୁହ୍ନାଡ଼ି ଚଲଉଥିବା ଆଣ୍ଟ, ଯେନ୍ତି ଚଲେ ଆମର୍ ବଛରଟାକର ଅଢ଼ିଆ। ଜାନିଛେଁ ତମର୍ ବାଗିର୍ ଖଟି ନାଇଁ ପାରେ, ଭୁଖେ ଠହରି ନି ପାରେ, ତଥାପି ଶିଖେଇ ଦିଅ ଲଙ୍ଗଲ ଧରା, ହଲେଇ ମରା, ପହ୍ଲାରୁ ଆଉ ଖଡି ପତ୍ରୀ ବତର। କାଦୁଥି ମାତି ଅକର୍ତ୍ତିଆଥି ଭିଜି ଅଧପେଟଥି ଘାଣ୍ଟି ଯଦି ମୋର୍ ଦିହି ନସଲେ ବତେଇ ଦିଅ ତମେ ପିଉଥିବାର ତୁଳସୀ ଚା, ଯେନ୍ଥି ଛାଡ଼ି ଯାଉଥିଲେ 12 ଦିନିଆ ଜର୍ ମାନେ। ଖଞ୍ଜି ଦିଅ ଏନ୍ତା ଗୋଟେ ହସିଟେ ଯେ ମଲା ଗଛେ ପତର ପାଆଁଲୁଥିବା। ଜୁଟେଇ ଦିଅ ଗୋ ବାପା ଏତେ ତାକତ, ସଂସାର ଯାକର ଅଲଝଟକେ ବୋହି ହେଉଥିମି ପାର୍। ଆର୍ ହେ ଗହତ ବୁଝା ଗାମଛା ଦେବ, ସବୁ ମଡିଥି ଅଣ୍ଟା ଭିଡ଼ି ହେଉଥିମି ଠାଡ଼। ମତେ ଚିହ୍ନାରୁ କରିଦିଅ ଗୋ ଇ ମାଏଟ୍ ସାଙ୍ଗେ, ମତେ ଚିହ୍ନାରୁ କରିଦିଅ ଗୋ ଇ ମାଏଟ୍ ସାଙ୍ଗେ, ଯେନ୍ତା ମୋର୍ ଉପରେ ରାଗି କେବେ ଆଁ ନା କରୁ, ପଟକି ନି ଯାଉ, ଗଜାମାନେ ବୁଡ଼ି ନି ଯାଉ। ରହ ରହ, ପାଖ୍କେ ଯାଉଛେଁ, ତମର୍ ଶିଖ୍ଲା ପଦ ମନ୍ତର କାନେ ମୋର୍ ଦିଅ ଫୁକି, ଯେନ୍ ମନ୍ତର ଥି ବର୍ଷା ରାନୀ ଆମର୍ ଖେତେ ହେସି ହାଜର। ଭୁଜେନ୍ ହାତେ ମୋର୍ ଧରେଇ ଦିଅ ମୁଠେ ବିହନ, ଯେନ୍ ବିହନେ ଗଜା ମାରୁଥିବା ଶାଗୁଆପନ୍ ମନୁଷପନ୍ ଆର୍ ପୁରୁଥିବା ଲକ୍ଷେ ଲୋକର୍ ପେଟ୍। ଧନ୍ୟବାଦ।